ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କ ଗେଲୁନି ଆସିଗଲି ଗୋଟେ ଛୋଟ ଆନଦର ମିନି ବ୍ଲଗ୍ରେ। ତ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ, ସାନ ଭଉଣୀ ଭାବିକି ବହୁତ ଆଗକୁ ନେବେ। ହେଲେ କ'ଣ କହିବି, ଏତେ ସାରା ପରିଶ୍ରମ କରୁଛି, ଦୋକାନ ଯାଉଛି, ତା ଭିତରେ ପାଠପଢ଼ା ସବୁକୁ ନେଇକି ଟାଇମ୍ କାଢ଼ିକି ମୁଁ ଭିଡ଼ିଓ କରୁଛି। ହେଲେ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି ପଳେଇଛନ୍ତି। କାହା କାହାକୁ ଲିଚି ଗୋଳି ପସନ୍ଦ କହିବେ କି? ମୋତେ ତ ବହୁତ ପସନ୍ଦ। ମାନେ ମୋତେ ଲିଚି ଗୋଳି କହିତେ ଗଲେ ମୋତେ ଫଳ ମୁଁ କିଛି ବି ଖାଏନି ଲିଚି କୋଳି ଛଡ଼ା। ପୁଣି ସକାଳୁ ଉଠିକି ମୁଁ ରେଡ଼ି ହେଇ ପଳେଇ ଆସିଲି ଦୋକାନ। କିନ୍ତୁ ଆଜି ମୁଁ ଖାଇନଥିଲି, ନ ଖାଇଲେ ତ ହେବନି ନା, ପେଟ ଫେଟ ବିନ୍ଧିବ। ତାପରେ ଯେଉଁ ଖରା, ବାପରେ, ମୋତେ ଭୋକ ଲାଗିଥିଲା। ଜାଣିଛନ୍ତି ତ ମୁଁ କେମିତିଆ, ଆଉ ଏତେ ପତଳା ଯେ କିଛି ବି ଖରା ଫରା ହେଲେ ମୁଁ ବେହୋସ ହେଇ ପଡ଼ିଯିବି। ସେଥିପାଇଁ ମୁଁ ଟିକେ ବିସ୍କୁଟ୍ ଆଉ ଟିକେ ନାସ୍ତା ଖାଇ ଦେଇଥିଲି, ଖଟା ମିଠା। ତାପରେ ଘରୁ ଯାଇକି ପୁଣି ଗାଧୋଇ ପାଧୋଇ ଆସିକି ପୁଣି ଗୋଟେ ଆଇସ୍କ୍ରିମ୍ ମିଳିଯାଇଥିଲା, ଆଇସ୍କ୍ରିମ୍ ଖାଇଥିଲି। ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ମିଳିଥିଲା କୁଲଫି, ତ ତାକୁ ଖାଇ ଦେଇଥିଲି। କ'ଣ କହିବି, ଆଜି ଦିନଟା ଯେତିକି ମୁଁ ଖାଲି ଆଇସ୍କ୍ରିମ୍, ଥଣ୍ଡା ଫଣ୍ଡା ପିଇଛି, ମୋତେ ଲାଗୁଛି ମୋତେ ପୁରାପୁରି ଜ୍ୱର ହେଇଯିବ। ତାପରେ ପୁଣି ସନ୍ଧ୍ୟାବେଳେ ଆମର ଘୁଗୁନି ଗୁପଚୁପ୍ ସେଟା ଖାଇ ଦେଇଥିଲୁ, କେତେ ଖୁସି। ତାପରେ ପୁଣି ସେଠୁ ପଳେଇ ଆସିଥିଲୁ। ମୋ ସାଙ୍ଗ ଗୋଟେ ଘରକୁ ଆସିଥିଲା, ତ ତାକୁ ଆମେ ନେଇକି ଆସିକି ଆମେ ପଳେଇ ଆସିଲୁ ନବରାତ୍ରି। ଆମ ପାଖ ଗାଁ ପାଖରେ ଗୋଟେ ନବରାତ୍ରି ହେଉଥିଲା, ସେଠି ପଳେଇ ଆସିକି ସେଠି ଠାକୁରଙ୍କ ଦର୍ଶନ ଭଲ ଭାବରେ କରିଥିଲୁ। ଏଠି ସମସ୍ତେ ଟିକେ କ୍ୟାମେରା ଖୋଲେଇ ହେଉଥିଲୁ। ତ ଆମ ଝିଅ କହିଥିଲେ, ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛି, ଟିକେ କ୍ୟାମେରାରେ ବି ଟିକେ ସେଟାକୁ ଟିକେ କ୍ୟାପଚର୍ କରିଦେବୁ। ତାପରେ ସେଠି ଯେଉଁ ପ୍ରସାଦ, ଠାକୁର ପ୍ରସାଦ, କିଛି ସବୁ ସୁଖ ମିଳିଯାଏ ଠାକୁର ପ୍ରସାଦ ସେବନ କଲେ। ତ ଦେଖନ୍ତୁ, ଏଠି ହେଇଥିଲା ଭାତ, ଡାଲମା ଆଉ ଖଟା ହେଇଥିଲା। ମନ ଶାନ୍ତି। ଯେହେତୁ ମୁଁ ଭେଜ୍ ଲୋକ, ନନଭେଜ୍ ଖାଏନି। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଭଲ ଲାଗିଲେ।